9 ମାସ ପରେ ସିନେମା ହଲ୍ ଖୋଲିଛି ଏବଂ ଏ ଯେଉଁ ସିନେମା ପ୍ରେମୀଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି। ଆଉ ଏଇ ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ମହାରାଜା ସିନେମା ହଲ୍ରେ। ମୋର ସହଯୋଗୀ ରୋହନ ଆପଣଙ୍କୁ ଦେଖାଉଛନ୍ତି। ଏଇ ସିନେମା ହଲ୍ ଖୋଲିଛି, ବର୍ତ୍ତମାନ ସିନେମା ଚାଲିଛି। ପ୍ରଥମ ଶୋ ଯେଉଁଟାକି ମର୍ଣ୍ଣିଂ ଶୋ 9ଟାରୁ ଆରମ୍ଭ ହେଇଥିଲା। ଏଇ ବଡ଼ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଟାକି ୱଣ୍ଡର ଓମେନ୍ ଫିଲ୍ମଟି ଶୋ ଚାଲିଛି। ଏବଂ ଏଇ ଆପଣ ଜାଣିଥିବେ, ଏଇ ଯେଉଁ କଟକଣା ଭିତରେ ସିନେମା ହଲ୍ଟି ଖୋଲିଛି, ଏଇ ସିନେମା ହଲ୍ର ଯେଉଁ ଦର୍ଶକଙ୍କ କ୍ଷମତା ହେଉଛି 603ଟି ସିଟ୍ ରହିଛି। କିନ୍ତୁ ଯେଉଁ SOP ଜାରି କରାଯାଇଛି ଯେ ଦୁଇ ଜଣ ମଧ୍ୟରେ, ଦୁଇଟି ସିଟ୍ ମଧ୍ୟରେ ଗୋଟିଏ ଫାଙ୍କା ରହିବ। ଦେଖନ୍ତୁ, ଗୋଟେ ସିଟ୍ ରହିଛି, ଏଇ ଯେଉଁ ସିଟ୍ଟି ଖୋଲା ରହିଥିବା ବେଳେ ଏଇ ଯେଉଁ ସିଟ୍ଟାକୁ ସିଲ୍ କରିଦିଆଯାଇଛି। ଏଭଳି ଭାବରେ ମଝିରେ ଗୋଟିଏ ସିଟ୍ଟି ସିଲ୍ ରହିଛି ଏବଂ ଗୋଟିଏ ଖୋଲି, ଅର୍ଥାତ୍ ଦୁଇଟି ସିଟ୍ ମଧ୍ୟରେ ଗୋଟିଏ ସିଲ୍ଟି ସିଟ୍ ରହିବ, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଯେଉଁ କୋଭିଡ଼ କଟକଣା ରହିଛି, ସେଥିମଧ୍ୟରୁ ରହିଛି ଦର୍ଶକ ସମସ୍ତେ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ରହିଛି ଏବଂ ଅନଲାଇନରେ ଟିକଟ କାଟିକି ଭିତରକୁ ଆସିବେ ଏବଂ କୌଣସି ପାନ କିମ୍ବା ଗୁଟକା ଖାଇକି ଛେପ ପକାଇ ପାରିବେ ନାହିଁ। ଏ ଯେଉଁ ସିନେମା ହଲ୍ରେ ବସିକି ଦୀର୍ଘ ଦିନ ପରେ ବଡ଼ ସ୍କ୍ରିନ୍ରେ ଦେଖିବା, ଡଲବି ଡିଜିଟାଲ ସାଉଣ୍ଡ ଏବଂ ଡ୍ରେସ୍ ସର୍କଲରେ ବସିକି ଦେଖିବା, କେତେ ଉତ୍ସାହ ରହିଛି। କିଛି ସିନେମା ପ୍ରେମୀ ଆସିକି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଦୀର୍ଘ ଦିନ ପରେ ଆପଣ ସିନେମା ହଲ୍ରେ ବସିକି ସିନେମା ଦେଖିବା କେମିତି ମଜା ଦେଖୁଛନ୍ତି ଆଉ କ'ଣ କ'ଣ କଟକଣା ସବୁ ଜାରି କରାହେଇଛି, ସେ କଟକଣା ଆପଣ ମାନିକି ଆସିଛନ୍ତି ହଲ୍ ଭିତରକୁ?
ସରକାରଙ୍କ ଯାହା ବି କଟକଣା ନିୟମ ଜାରି ହେଇଛି, ଆସିଲା ହାତ ସାନିଟାଇଜ୍ କରିକି ଆସୁଛୁ, ମାସ୍କ ପିନ୍ଧିକି ଆସୁଛୁ, ଆଉ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଇଛି। ଆଉ ସିନେମା ହଲ୍ ଯେମିତି ଥିଲା ସେମିତି ଅଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବହୁତ ଦିନ ପରେ ଦେଖୁଛୁ, ବହୁତ ଖୁସି ବି ଲାଗୁଛି।
ତ ଆଉ ଜଣେ ସିନେମା ପ୍ରେମୀଙ୍କ ଦେଖିବା। ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ ଦିନ ପରେ ଆସିକି ସିନେମା ହଲ୍ରେ ଆସିକି ସିନେମା ଦେଖିବା ମଜା ନେଉଛନ୍ତି, କେମିତି ଦେଖୁଛନ୍ତି? ଆଉ ଖାସ କରିକି ଯେଉଁ କଟକଣା ଭିତରେ ସିନେମା ହଲ୍ ଖୋଲିଲା, ଆପଣ ସବୁ ଗାଇଡ଼ଲାଇନ୍ ମାନୁଛନ୍ତି?
ଆଜ୍ଞା, ସବୁ ଗାଇଡ଼ଲାଇନ୍ ମାନୁଛୁ ଆଉ ଏତେ ଦିନ ପରେ ଆସିକି ବହୁତ ଭଲ ଲାଗୁଛି।
କ'ଣ ସେ ମାନେ କେମିତି ଫିଲ୍ କରୁଛନ୍ତି? କ'ଣ କ'ଣ କଟକଣା ଯେଉଁ କୁହାହେଇଛି, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିବେ, ତା ସହିତ ମାସ୍କ ପିନ୍ଧିବେ, ହ୍ୟାଣ୍ଡ ସାନିଟାଇଜର କରିବେ, ଗୋଟେ ସିଟ୍ ଛାଡ଼ିକି ଗୋଟେ ସିଟ୍ ବସିବେ।
ହଁ। ଆଜ୍ଞା। ଆଜ୍ଞା।
ଆପଣ ଏକା ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ନାଇଁ, ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି। ସେଇଠି ବସିଛନ୍ତି। ତ ସବୁ ଗାଇଡ଼ଲାଇନ୍ ଠିକ୍ଠାକ୍ ସେମାନେ ଫଲୋ କରୁଛନ୍ତି ଆଉ ସବୁ ସାନିଟାଇଜ୍ ବି ହେଇଥିଲା। ଆସିଲା ବେଳେ ଟେମ୍ପରେଚର୍ ଚେକ୍ ବି କଲେ, ସାନିଟାଇଜ୍ ବି କଲୁ, ମାନେ ସାନିଟାଇଜର୍ ବି ୟୁଜ୍ କଲୁ। ତ ସବୁ ଠିକ୍ଠାକ୍ ଅଛି। ବହୁତ ଭଲ ଲାଗୁଛି ଆସିକି ଏତେ ଦିନ ପରେ।
ଆଜ୍ଞା, ଫ୍ୟାମିଲି ସହିତ ଆସିକି ଆପଣ ଡିଷ୍ଟାନ୍ସରେ ବସିଛନ୍ତି, ଏ ଯେଉଁ ଗାଇଡ଼ଲାଇନ୍କୁ କେତେ କେମିତି ମାନିଲେ?
ସବୁ ମାନେ ଯେମିତି ସରକାରଙ୍କ ଦ୍ୱାରା କୁହାଯାଇଛି କି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା କଥା, ତ ସେଥିପାଇଁ ଆମେ ବି ସରକାରଙ୍କ ନିୟମକୁ ସ୍ୱାଗତ କରୁଛୁ। ଆମେ ବି ଛାଡ଼ିକି ବସିକି ମାନେ ଫିଲ୍ମକୁ ଉପଭୋଗ କରୁଛୁ।
ତ ଦେଖୁଥିଲେ, ୱାଇଫ୍ ଆଣ୍ଡ ହଜବେଣ୍ଡ ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ। ୱାଇଫ୍ ଆଣ୍ଡ ହଜବେଣ୍ଡ ବସିଛନ୍ତି, ସିନେମା ଦେଖୁଛନ୍ତି, କିନ୍ତୁ ଦେଖନ୍ତୁ ମଝିରେ ଗୋଟେ ସିଟ୍ଟି ଫାଙ୍କା ରହିଛି, ମାସ୍କ ମୁହଁରେ ରହିଛି, ହ୍ୟାଣ୍ଡ ସାନିଟାଇଜ୍ କରିକି ଆସିଛନ୍ତି, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିଛନ୍ତି ଏବଂ ଯେଉଁଠି ରହିଛି ଯେଉଁ ଟେମ୍ପରେଚର ସ୍କ୍ରିନିଂ ହେବ ସେମିତି ସ୍କ୍ରିନିଂ କରିକି ଆସିଛନ୍ତି। ଏବଂ ସିନେମା ହଲ୍ରେ ବସିକି ଦୀର୍ଘ ଦିନ ପରେ ଯେଉଁ ବଡ଼ ସ୍କ୍ରିନ୍ କୁହନ୍ତୁ, ଡଲବି ଡିଜିଟାଲ ସାଉଣ୍ଡ କୁହନ୍ତୁ, ଡ୍ରେସ୍ ସର୍କଲରେ ବସିକି ଯେଉଁ ସିନେମା ଦେଖିବା ଏକ ନିଆରା ପ୍ରକାର ମଜା। बहुत दिनों के बाद।
जी, बहुत दिनों के बाद, इतने महीने बाद देखने आए हैं। बहुत एक्साइटमेंट है देखने के लिए।
कौन सा फिल्म देखेंगे?
तो ये जो
कितना बजे स्टार्ट शुरू होगा?
ये 11:30 बजे की शो है, वंडर वुमैन।
कौन सा फिल्म? तो लॉकडाउन पहले से
प्राइस कितना था?
जी।
जो रेट था टिकट का, एक फिल्म देख
जो टिकट का प्राइस अभी भी वही है, सेम है।
सेम है? हाँ।
तो आपको कुछ गाइडलाइन मतलब क्या है कि क्या क्या करके आएंगे आप?
हाँ, गाइडलाइन बताए हैं। जी, हम तो मास्क पहन के आएंगे।
हम्म।
और अंदर जो कि सिस्टम है उनका, एक दो सीट, एक मतलब एक सीट वैकेंट, एक सीट पर बैठेंगे, वो बताए हैं।
हम्म।
ସାନିଟାଇଜିଂ କରିଛୁ ହଲ୍କୁ, ଦୁଇ ଦୁଇ ଥର ସାନିଟାଇଜିଂ କରିଛୁ ଆ ପୂର୍ବରୁ। ଏବେ ହ୍ୟାଣ୍ଡ ସାନିଟାଇଜର୍ ଲଗେଇଛୁ ହଲ୍ ଭିତରେ 10ଟା, ପ୍ଲସ୍ ଇଏ ଭିତରେ ଲଗେଇଛୁ ସିଟ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଗୋଟେ ପରେ ଗୋଟେ ଗୋଟେ କରିଛୁ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁକି ତାକୁ ବି ବନ୍ଦୋବସ୍ତ କରିଛୁ। ଟେମ୍ପରେଚର୍ ପାଇଁକି ଆମର ଗେଟ୍ରେ ଯେଉଁ ପିଲା ଅଛନ୍ତି ସେମାନେ ବି ତାକୁ ରଖିଛନ୍ତି। ଏ ଅନୁସାରେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ଆମେ ତାକୁ ସବୁ ମାନିଛୁ।
ତଥାପି ଯେହେତୁ ଏତେ ଦିନ ପରେ ହଲ୍ ଖୋଲିଲା, କେତେ ସିଟ୍ ଥିଲା, କେତେ ସିଟ୍ ଆପଣ ସେଲ୍କୁ ଦେଲେ?
ଆମର ଟୋଟାଲ୍ 603 ସିଟ୍ ଥିଲା। ଆମେ ବର୍ତ୍ତମାନ 150 300 ସିଟ୍ର
ବୁକିଂ ଦେଇଥିଲେ।
ବୁକିଂ ଚାଲୁ ହେଇଛି। 300 ସିଟ୍ରୁ ପୁରା ଲିମିଟେଡ଼୍ ସିଟ୍, ବର୍ତ୍ତମାନ ତ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି।
କେତେଟା ଶୋ ଚାଲୁଛି?
ବର୍ତ୍ତମାନ 5ଟା ଶୋ ଚାଲିବ।